ଆମ କାଚ ନେଇ ଧରବାର ଥିଲା। ଏ କାଚ ପିନ୍ଧିନି।
କିଛି ନାହିଁ।
ଏଗାଡ଼ି ଦିଅ, ଏଗାଡ଼ି ଦିଅ, ହଳଦୀ ଦିଅ। ହଁ, ହଳଦୀ ଦିଅ। ଏଠି ଗୋଳାଅ, ଏଠି ଗୋଳାଅ, ଏଇଠି ଗୋଳାଅ।
ଏଠି ଗୋଳେଇବେ?
ହଁ, ଏଇଠି ଗୋଳାଅ, ଥାକ ଥାକ ଗୋଳାଅ। ହଳଦୀ ଦିଅ ସେଠି ଗୋଳାଅ। ଏ ଜଣେ ଗୋଳାଅ, ସମସ୍ତେ ଧର ତାକୁ।
ସେଇଟା।
ଧର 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 ଧର। ମାଇ କାଟା ଗୁଳି ମାରନି, ଗୁଳି ମାର।
ହାଇ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। କେ ରାଜସ୍ମିତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ସ୍ମାଇଲ୍ କରୁଛି। ଆପଣମାନେ ବି ସେମିତି କରୁଥାନ୍ତୁ, ଖୁସିରେ ରୁହନ୍ତୁ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଗୁଆ ଅନୁକୂଳ ହେଉଛି, ଗୁଆ ମଙ୍ଗୁଳା ବା ଅନୁକୂଳ ଯାହା ବି ଆପଣମାନେ କହୁଥିବେ, ସେଇଟା ହେଉଛି। ଏମିତି ଗୋଟ ବସେଇକି ଯେଉଁ ପୂଜା କରେଇକି ଗୁଆ ଅନୁକୂଳ ହୁଏ ନା, ତ ସେଇଟା ହେଉଛି। ଆଉ ତା ଦେଖିକି ବି ଆପଣମାନେ ଜାଣିପାରୁଥିବେ କି ବାହାଘର ଡେଟ୍ ଫିକ୍ସ ହେଇଯାଇଛି। ହଁ, ବାହାଘର ଡେଟ୍ ଫିକ୍ସ ହେଇଯାଇଛି। ଆଉ ମୁଁ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଯେଉଁମାନେ ଦେଖିଥିବେ ଜାଣିଥିବେ, ମୋ ମାମୁଁ ପୁଅ ଭାଇର ଲଗ୍ନ ଧରା ସରିଥିଲା ବା ରିଙ୍ଗ ସେରିମନି ସରିଥିଲା। ତ ଏବେ ବାହାଘରର ଆଗମନ ହେଇଗଲାନି, ଡେଟ୍ ଫିକ୍ସ ହେଇଯାଇଛି, ବହୁତ ଜଲ୍ଦି ବାହାଘର ହେବାର ଅଛି। ତ ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ସବୁ ଦେଖିବାକୁ ପାଇବେ। ହଳଦୀ, ମେହେନ୍ଦି, ପ୍ରସେସନ୍, ରିସେପସନ୍ ସବୁ ଦେଖିବାକୁ ପାଇବେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଜି ଦେଖନ୍ତୁ, ଏବେ ତ ଗୁଆ ଅନୁକୂଳ ହେଇସାରିଲା, ତାପରେ ହଳଦୀ ସବୁ ଏମିତି ଲଗା
ମାଇରେ ସଜ ହେଇଯାଉଛି।
ସଜେଇ ହେଇଛି, ହଁ।
କେତେ ଉଠେଇବୁ ରେ ବାବା?
ତ ସାଙ୍ଗମାନେ ଦେଖିଲେ ନା, ବହୁତ ମଜାମସ୍ତି ହେଲା ହଳଦୀ ଲଗା ସରିଲା ପରେ। ଆଉ ଏବେ ଆମେମାନେ ସବୁ ଅଳତା ଲଗାଉଛୁ। ଆଉ ଅଳତା ଲଗେଇଲୁ, ଆଉ ସେ ଯାହା ପ୍ରୋସେସ୍ ହେଲା ତ ଆପଣମାନଙ୍କୁ ଦେଖେଇଲି। ଆଉ ଏବେ ମୁଁ ଅଳତା ଲଗେଇ ସାରିଲିନି। ତ ଆଉ ବେଶୀ କିଛି କହୁନି ଫ୍ରେଣ୍ଡସ୍, ଏଇଠି ଆଉ କିଛି ବି ଜଏଣ୍ଟ କରିନି। ଏଇଟା ଖାଲି ଟିକେ ସୁଟ୍ କରୁଥିଲି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଯେଉଁମାନେ ମୋ ଭିଡ଼ିଓରେ ବା ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ, ଖାସ୍ କରି ଏଇ ଯେଉଁ ବାହାଘରର ଭିଡ଼ିଓ ସବୁ ଆସିବ, ବହୁତ ଇଣ୍ଟରେଷ୍ଟିଂ ରହିବ। ତ ରଖୁଛି, ନମସ୍କାର, ଜୟ।